କ'ଣ କହିବେ, କାଲି ଯେମିତି ରାହୁଲ ଗାନ୍ଧୀ ଗୋଟେ ଇ-20କୁ ନେଇ ଗୋଟେ ବାର୍ତ୍ତା ଦେଇଛନ୍ତି?
ଇ-20 ଉପରେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ରାହୁଲ ଗାନ୍ଧୀଜୀ। କାରକୁ ଦେଖିକିରି ଯେଉଁଠି ତେଲ ଏବଂ ଇ-20 ପକାଯିବ, ସେ କେତେ ଦୂର କାରକୁ ଡ୍ୟାମେଜ୍ କରିବ ଏବଂ କାର୍ ଡ୍ୟାମେଜ୍ କଲେ କେତେ ଦୂର କଷ୍ଟମର ପ୍ରଭାବିତ ହେବ, ଯେଉଁମାନେ ୟୁଜ୍ କରୁଛନ୍ତି କାର୍, ଜନଜୀବନ ଲୋକଙ୍କର କେମିତି ପ୍ରଭାବିତ ହେବ, ତାରି ଉପରେ ଗୁରୁତ୍ୱ ଦେଇକି କହିଛନ୍ତି। ତେଣୁ ଇ-20 ଗୋଟେ ଅନ୍ଧକାରମୟ ଜିନିଷ ଏବଂ it would damage the people, it would damage the car, scooter. Younger generation ବହୁତ ଋଣ ଆଣିକରି, ବିଭିନ୍ନ ଆଡ଼ୁ ଯୋଗାଡ଼ କରିକିରି ଗୋଟେ ଟ୍ରାନ୍ସପୋର୍ଟ କରିଛନ୍ତି ନିଜ ପରିବାର ପାଇଁ, ଘର ପାଇଁ, ସମସ୍ତଙ୍କ ପାଇଁ। ସେ ସବୁ ଜିନିଷ ଏଫେକ୍ଟ ଲାର୍ଜ ସ୍କେଲ୍ ବିଜନେସ୍କୁ ବି ଏଫେକ୍ଟ କରିବ। ଟ୍ରାନ୍ସପୋର୍ଟ ବିଜନେସ୍ ଯେତେ ଅଛି ତାକୁ ବି ଏଫେକ୍ଟ କରିବ। ଟ୍ରାନ୍ସପୋର୍ଟ ବିଜନେସ୍ ଉପରେ ଏବଂ କମ୍ୟୁନିକେସନ୍ ଉପରେ ଯେତେ ଜନସାଧାରଣ ନିର୍ଭର କରୁଛନ୍ତି, ସେମାନେ ସମସ୍ତ ପ୍ରଭାବିତ ହେବେ। ଭାରତବର୍ଷର କୋଟି କୋଟି ଲୋକ ପ୍ରଭାବିତ ହେବେ। Is going to come cause a great damage to the nation. ସେ କଥା ଆମ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀଜୀ କହିସାରିଛନ୍ତି। ତେଣୁ ତାରି ଉପରେ ପାର୍ଟି ଏବେ ଚିନ୍ତା କରୁଛି, ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବ।
ସାର୍, ଓଡ଼ିଶାରେ କେମିତି ଏହାକୁ
ଓଡ଼ିଶାରେ ମଧ୍ୟ ଆମେ ବିରୋଧ କରି ଆସୁଛୁ ଏବଂ ଆହୁରି ମଜବୁତର ସହିତ ଏଆଇସିସି ନିର୍ଦ୍ଦେଶ କ୍ରମେ କରିବୁ।